ନକଲି_ଗୋଡ଼_ଲଗାଇବାକୁ_ଯାଇ ଦିଲ୍ଲୀରୁ ଭିନ୍ନକ୍ଷମ ବ୍ୟକ୍ତି ନିଖୋଜ ହୋଇଛନ୍ତି। ନିଖୋଜ ବ୍ୟକ୍ତି ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ୍ ଅନ୍ତର୍ଗତ ବିଲବଳରାମପୁର ଗାଁର ବିପିନ ବିହାରୀ ରାଉତ। ବିପିନ ନକଲି_ଗୋଡ଼_ଲଗାଇବାକୁ ଜୁଲାଇ ୨୧ରେ କଟକରୁ ରାଜସ୍ଥାନର ଜୟପୁରକୁ ବାହାରିଥିଲେ ଏବଂ ୨୪ ତାରିଖରେ ଦିଲ୍ଲୀରେ ପହଞ୍ଚିବା ପରେ ନିଜର ଫୋନ୍ ନଥିବାରୁ ଅନ୍ୟ ଜଣଙ୍କ ଫୋନ୍ରୁ ଘରେ କଲ୍ କରି ଭଲମନ୍ଦ କଥା ପଚାରି ବୁଝିଥିଲେ ଏବଂ ତା ପରଠାରୁ ତାଙ୍କର ଆଉ ଖୋଜ ଖବର ମିଳୁନାହିଁ। ଏଣେ ଘରେ ତାଙ୍କର ଚୁଲି ଜଳୁନି, କାନ୍ଦ ବୋବାଳିରେ ଫାଟି ପଡୁଛି ଘର। ବିପିନଙ୍କର ସ୍ତ୍ରୀ ଲିଲି ରାଉତ ଏବଂ ଝିଅ ଭାଗ୍ୟବତୀ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟି ତାଙ୍କୁ ଖୋଜି ଆଣିବା ପାଇଁ ଗୁହାରି କରିଛନ୍ତି। ତାଙ୍କୁ ନିଖୋଜ ହେବା ନେଇ କୁଦାନଗରୀ ଥାନାରେ ଜୁଲାଇ ୩୦ ତାରିଖରେ ଅଭିଯୋଗ ମଧ୍ୟ ହୋଇଛି। ଜୟପୁରଠାରେ କୌଣସି ହସ୍ପିଟାଲରେ ମାଗଣା ନକଲି ଅଙ୍ଗପ୍ରତ୍ୟଙ୍ଗ ଲାଗୁଥିବା ସୂଚନା ପାଇ ବିପିନ ଏକାକୀ ଘରୁ ଯାଇଛନ୍ତି। ଗଲାବେଳେ ସାଙ୍ଗରେ ନିଜ ଆଧାର କାର୍ଡ ଏବଂ ମାତ୍ର ୬୦୦ ଟଙ୍କା ସାଙ୍ଗରେ ନେଇ ଯାଇଥିଲେ।
ରାଜସ୍ଥାନ ଯାଇଥିଲି, ତାଙ୍କ ଗୋଡ଼ ନାହିଁ ବୋଲି ବାଁ ଗୋଡ଼ ଆଣିବାକୁ ଗୋଟେ ଗୋଡ଼। ଦିଲ୍ଲୀରେ ପହଞ୍ଚିଲା ପରେ ଫୋନ୍ କରିନାହାନ୍ତି ସେ ଜମା। ଆଉ ଦିଲ୍ଲୀରେ କହିଲେ ଯେ ମୁଁ ରାଜସ୍ଥାନ ବସ୍ ଧରିଛି, ମୁଁ କାଲିକି ଗୋଡ଼ ନେଇକି ପଳେଇ ଆସିବି ଶୁକ୍ରବାର ଦିନ। ହେଲେ ଶୁକ୍ରବାର ଅନେଇଲି, ଶନିବାର, ରବିବାର, ସୋମବାର, ମଙ୍ଗଳବାର ଯାକେ। ବାପା କହିଲେ ମୋ ପୁଅ ତାହେଲେ ହଜି ଯାଇଛି କୋଉଠି, ଆଉ ମୋ ପୁଅ ଆସିପାରୁନି ସେଇଦିନ।
ଆମେ କହିବୁ ଆମକୁ ସାହାଯ୍ୟ କରନ୍ତୁ, ମୋ ବାପାକୁ ମୋତେ ଫେରାଇ ଦିଅନ୍ତୁ। ମୋ ବାପା ମୋର କୋଉଠି ଅଛନ୍ତି ଖୋଜି ଆଣି ଫେରାଇ ଦିଅନ୍ତୁ ଆମକୁ।
ଆଉ ସେ କୃତ୍ରିମ ଗୋଡ଼ ପାଇଁ ଯାଇଥିଲେ ରାଜସ୍ଥାନ ଜୟପୁରା, ସେ ଆଉ ଫେରି ନାହାନ୍ତି କି କଲ୍ ବି କରୁନାହାନ୍ତି। ରେଜିଷ୍ଟର କରେଇକିନା ଆସିଲି ଥାନାରେ, ତାପରେ ଏସ୍ପି ଅଫିସରେ ଯାଇକିନା ଦେଇଥିଲୁ। ଏସ୍ପି ସାର୍ଙ୍କୁ ଭେଟିଲି, ଏସ୍ପି ସାର୍ କହିଲେ ଯେ କି ହଁ, ଆମେ ସାହାଯ୍ୟ କରିବୁ। ତାପରେ ଏସ୍ପି ସାର୍ଙ୍କ ପାଖରୁ ଆଡ଼ିସନାଲ୍ ଏସ୍ପିଙ୍କି ବି କହିଥିଲି, ସେ କହିଲେ ସାଇବର ଲଗେଇକିନା ଆମେ ଚେଷ୍ଟା କରିବୁ ଦିଲ୍ଲୀରେ ପହଞ୍ଚେଇକିନା।